କୋବି ସରିଗଲା ପରେ ସେଇଠି କ'ଣ ଲାଗିବ?
ସେଠି ଝୁଡ଼ୁଙ୍ଗ ଲାଗିବ, ଖରାଟିଆ ଝୁଡ଼ୁଙ୍ଗ ଲାଗିବ।
ହଁ, ଆଉ ଇଏ ସୁଇଟ୍ କର୍ନ ନା?
ହଁ, ଏଇଟା ସୁଇଟ୍ କର୍ନ।
ଠିକ୍, ତାହେଲେ ମୁଁ କହିଛି ଆଉ ସୁଇଟ୍ କର୍ନ। ଏଠି ଭେଣ୍ଡି ଅଣା ହେଲା। ଆଉ ଭାଇ, କ'ଣ ରୋଷେଇ ଚାଲିଛି?
ଆଜି ସୋମବାର, ଆଜି ବାଇଗଣ ଟିକେ ପୋଡ଼ିଛୁ, ଭେଣ୍ଡି ଟିକେ ପୋଡ଼ିବୁ, ଟମାଟୋ ଟିକେ ପୋଡ଼ିକି ପିଆଜ ରସୁଣ ତାକୁ ଚକଟିକି।
ଆଉ ଉପରେ କ'ଣ ବସିଛି?
ପକେଇକି ତାକୁ ଖାଇବୁ। ସେପଟେ ବାଇଗଣ ଆଳୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ତ ସବୁବେଳେ ଭିଡ଼ିଓ ନିଜ ଚାଷର ଛାଡ଼ୁଛେ ଆଉ ଯାହା ବି ଅଲଗା ଫାର୍ମ ଯାଇକି ଛାଡ଼ୁଛେ। ଆମର ଯେଉଁମାନେ ମାଛ ଧରୁଛନ୍ତି, ଯେଉଁମାନେ ମାଛ ଧରିବାକୁ ଆସୁଛନ୍ତି, ସେମାନେ କେମିତି ଅବସ୍ଥାରେ ଚଳୁଛନ୍ତି, କ'ଣ କେମିତି ମାଛ ଭାଜିକି ଖାଉଛନ୍ତି ଆଉ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଯିବା ତାଙ୍କ ଘରକୁ ଥରେ, ସେମାନଙ୍କ ପାଖକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ। ଏଇଠି ଏବେ ମୁଁ ସେମାନଙ୍କ ପାଖରେ ଅଛି। ଏଠି ବସି ସେମାନେ ଜାଲ ସବୁ, ଯେତିକି ଜାଗାରେ ସବୁ ଜାଲ ଟିକେ ଟିକେ ଫାଟି ଯାଇଛି, ତାକୁ ସେମାନେ ସବୁ ସିଲେଇ ନିଜେ ନିଜେ ସବୁ କରନ୍ତି। ଦେଖନ୍ତୁ, ତାଙ୍କର କେତେ କେତେ ସବୁ ଜାଲ ଅଛି। ଜାଲ ପୁରା ଘର ସାରା ପୁରା ଗଦେଇକି ରଖିଛନ୍ତି। ଏଠି ତାଙ୍କର ଆଉ ଜଣେ ଭାଇ, ସେ ରୋଷେଇ କରୁଛନ୍ତି। ତାଙ୍କର ଚୁଲିରେ ରୋଷେଇ କରୁଛନ୍ତି। ଗ୍ୟାସ୍ ସଙ୍କଟରେ ମାନେ ଦେଶ ଚାଲିଲା ବେଳକୁ ୟାଙ୍କର କିଛି ଫରକ ପଡ଼େନି। ଏମାନେ ସବୁ ଚୁଲିରେ ରୋଷେଇ କରନ୍ତି ଯେହେତୁ। ମାନେ ଏଠି ଭଡ଼ାରେ ରୁହନ୍ତି। ଆଉ ଏଇଠି ଯିଏ ଓନର ଏଇ ଘରର, ତାଙ୍କର ଏଇଠି ଗୋଟେ ପଛପଟେ ଗୋଟେ ଜାଗା ଅଛି, ସେଇଠି ଏମାନେ ସବୁ ନିଜେ ଚାଷ କରୁଛନ୍ତି। ମାଛ ମାରିବା ସହିତ ନିଜେ ବି ଏଠି ଚାଷ କରୁଛନ୍ତି। ଯେହେତୁ ଏମାନଙ୍କର ଘର ଆମର ସେପଟେ ଆଠଗଡ଼ ଲାଇନ୍ ତିଗିରିଆରେ, ତେଣୁକରି ଏମାନଙ୍କୁ ପରିବା ଚାଷ ବହୁତ ଭଲସେ ଜଣା। ତେଣୁକରି ଏମାନେ ଯେଉଁ ଜାଗାରେ ବି ରୁହନ୍ତି, ପରିବା ଚାଷ କରନ୍ତି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସୁଇଟ୍ କର୍ନ ଗଛ ଅଛି, ସୁଇଟ୍ କର୍ନ ଲଗେଇଛନ୍ତି। ଆଉ କ'ଣ କ'ଣ ସବୁ ପରିବା ଚାଷ କରୁଛନ୍ତି ବି ଦେଖେଇଦେବି। କେତେ ବଢ଼ିଆ ସେ ଦେଖନ୍ତୁ ସେମାନେ କରନ୍ତି ଚାଷ। ଏଠି ଭେଣ୍ଡି ଗଛ ଲାଗିଛି, ପାଣି ଦିଆହେଉଛି। ମୋର ମାଛ ହାରଭେଷ୍ଟିଂ କଲାବେଳେ, ଜାଲ ପକେଇଲା ବେଳେ ୟାଙ୍କୁ ତ ଦେଖିଥିବେ।
ନମସ୍କାର ବାପି ଭାଇ।
କ'ଣ କ'ଣ ସବୁ ଏଠି ଗଛ ଲଗେଇଛ ସବୁ?
ଏ କାକୁଡ଼ି ଟିକେ ଲଗେଇଛୁ, ଏପଟେ ସୁଇଟ୍ କର୍ନ, ଏପଟେ କଲରା, ସେପଟେ ବାଇଗଣ, ସେପଟେ ଟମାଟୋ, ସେପଟେ।
ଏଠି ଦେଖନ୍ତୁ, ବଢ଼ିଆ ସେ କଲରା ଗଛ ଲଗେଇଛନ୍ତି। ଆମେ କ'ଣ ନର୍ମାଲି ଚାଷ କଲେ ଏପଟେ ସବୁ ତଳେ ସବୁ ମଡ଼େଇ ଦେଉ, ମାନେ ଯୁଆଡ଼େ ଗଛ ବଢ଼ିଲା ବଢ଼ିଲା ସେ ତାର ଗଲା। କିନ୍ତୁ ଏମାନେ ପୁରା ସିଷ୍ଟମେଟିକ୍ ୱେରେ କରନ୍ତି। ଏମାନେ ଏଇ ଟାଇପ୍ର ଖୁଣ୍ଟ ଦେଇକି, ସୂତା ଦେଇକି କରନ୍ତି। ନେଟ୍ ଦେବା ୟାଙ୍କ ପାଖରେ ଯେହେତୁ ଏମାନଙ୍କ ମାନେ ସେତିକି ଖର୍ଚ୍ଚ କରିପାରନ୍ତିନି, ତେଣୁକରି ସେମାନେ ନେଟ୍ ବଦଳରେ ସୂତାଟା କମ୍ ପ୍ରାଇସ୍ରେ ହେଇଯାଏ, ତେଣୁକରି ସୂତାଟାକୁ ସେମାନେ ପ୍ରିଫର୍ କରନ୍ତି। ଆଉ ଦେଖନ୍ତୁ, ଏଠି ବହୁତ ବଢ଼ିଆ କାକୁଡ଼ି ଗଛ ସବୁ ଲାଗିଛି। ଏଥିରେ କାକୁଡ଼ି ଫଳିଲାଣି, କାହିଁକି ଦେଖାଯାଉନି? ହଁ, ଏଇଠି ହେଇଛି। ଫୁଲ ହେଇଗଲାଣି, ମାନେ ଫଳ ୟା ପରେ ଆସିଯିବ ଆଉ ବହୁତ ପରିମାଣରେ। ଆଉ ଏଇଠି କାକୁଡ଼ି କେତେ ବଢ଼ିଆ କାକୁଡ଼ି। ଇଏ କ'ଣ ଲାଗିଛି?
ପିଆଜ।
ପିଆଜ। ଘାସ ସଫା ହବ ଆହୁରି।
ଏଠି ଦେଖନ୍ତୁ, ବାଇଗଣ ଗଛ ଲାଗିଛି। ଏମାନେ ମଞ୍ଜି ବି ତାଙ୍କ ଏରିଆରୁ ଆଣନ୍ତି, ସେପଟେ ତିଗିରିଆ ଲାଇନରୁ। ସେମାନଙ୍କର ସେପଟେ ଭଲ ମିଳିଯାଏ ଯେକୌଣସି ମଞ୍ଜି କିମ୍ବା ସାର ହେଲା କିମ୍ବା ମେଡ଼ିସିନ ହେଲା, ସେମାନେ ବହୁତ ଭଲ ମିଳେ। ଯେହେତୁ ସମସ୍ତେ ଚାଷ କରନ୍ତି, ସେଥିପାଇଁ ଯେଉଁ ଏରିଆରେ ବେଶୀ ଭଲ ଚାଷ ହେଉଥିବ, ସେଇ ଏରିଆରେ ଯେକୌଣସି ବିହନଟା ବହୁତ ଭଲ ମିଳେ। ବାଇଗଣ ବି ହେଲାଣି। କୋବି ଖାଇସାରିଲେଣି ବୋଧେ। କ'ଣ ନଉଛ? ଗାଈ ଖାଇବା ପାଇଁ ନଉଛ? ଏ ଯୋଉ ପତ୍ର ନଉଛ। କ'ଣ ଲାଗିଛି? ରସୁଣ?
ରସୁଣ ଏଇଟା।
ରସୁଣ ବି ବହୁତ ଭଲ ହେଇଛି। ଏଥିରେ ଟିକେ ଗାଈ ଗୋବର, ଟିକେ କଞ୍ଚା ଗୋବର ପାଣି ଟିକେ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ରସୁଣରେ ବେଶୀ ଯଦି ଦେଶୀ ରସୁଣ କରୁଛନ୍ତି, ତାହେଲେ ଦେଶୀ ଗାଈ ଗୋବର, ପୁରା କଞ୍ଚା ଗୋବର ନେଇଯିବେ, ତାକୁ ପାଣି କରିକି ପକେଇଦେବେ, ବଢ଼ିଆ। ହଁ, କୋବି ସରିଗଲା ପରେ ସେଇଠି କ'ଣ ଲାଗିବ?
ସେଠି ଝୁଡ଼ୁଙ୍ଗ ଲାଗିବ, ଖରାଟିଆ ଝୁଡ଼ୁଙ୍ଗ ଲାଗିବ।
ହଁ, ଆଉ ଇଏ ସୁଇଟ୍ କର୍ନ ନା?
ହଁ, ଏଇଟା ସୁଇଟ୍ କର୍ନ।
ଠିକ୍, ତାହେଲେ ମୁଁ କହିଛି ଆଉ ସୁଇଟ୍ କର୍ନ। ତ ଯେତିକି ଗଛ ଲାଗିଛି, ଖାଇବାଠୁ ମାନେ ଅଧିକା ହେଇଯିବ, ବିକ୍ରି ବି ହବ।
ବିକ୍ରି ଟାଇପ୍ର ବି ହବ ବି।
ଶାଗ ଲଗେଇଥିଲେ ନା?
ଏଇଟା ଶାଗ ଖାଇବା ପାଇଁ ଶାଗ ଟିକେ।
ଆଉ ସେପଟେ କଖାରୁ ବି ଲାଗିଛି। ଏମାନଙ୍କର ତ ପରିବା ଚାଷ ତ ଦେଖିଲେ, ୟା ପରେ ମୁଁ ଦେଖେଇବି ଏମାନେ ମାଛର ଯେମିତି ଆମର ବେଙ୍ଗଲୀ ମାନେ ଯେମିତି ରେସିପି କରନ୍ତି, ଏମାନେ ବହୁତ ବଢ଼ିଆ ସେ ମାଛ ଭାଜିକି ଖାଆନ୍ତି। ମାନେ ଭଲ ଭଲ ଆଇଟମ୍ ମାଛର, ଯେଉଁଟାକି ଆମେ ସେ ଟାଇପ୍ର ପ୍ରାୟ ଖାଆନ୍ତିନି। ଆମେ ନର୍ମାଲି ଭଜା କିମ୍ବା ମାଛ ଝୋଳ କିମ୍ବା ମାଛ ପୋଡ଼ା କରି ମାନେ କରି ଖାଆନ୍ତି, କିନ୍ତୁ ଏମାନେ ମାଛର ବହୁତ ଭଲ ଭଲ ରେସିପି ବନାନ୍ତି। ୟା ପର ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ଯେ କ'ଣ ମାଛର କେମିତି ଆଇଟମ୍ ସବୁ ବନେଇକି ଖାଉଛନ୍ତି ଆଉ କେତେ କ୍ୱାଣ୍ଟିଟିର ଏମାନେ ଖାଆନ୍ତି ବି ଦେଖେଇବି। ଏଠି ଭେଣ୍ଡି ଅଣା ହେଲା। ଆଉ ଭାଇ, କ'ଣ ରୋଷେଇ ଚାଲିଛି?
ଆଜି ସୋମବାର, ଆଜି ବାଇଗଣ ଟିକେ ପୋଡ଼ିଛୁ, ଭେଣ୍ଡି ଟିକେ ପୋଡ଼ିବୁ, ଟମାଟୋ ଟିକେ ପୋଡ଼ିକି ପିଆଜ ରସୁଣ ତାକୁ ଚକଟିକି।
ଆଉ ଉପରେ କ'ଣ ବସିଛି?
ପକେଇକି ତାକୁ ଖାଇବୁ। ସେପଟେ ବାଇଗଣ, ଆଳୁ, ଇଏ ବିନ୍ସ ଭଜା ହେଉଛି। ବାରିରୁ ଯେଉଁ ତୋଳିକି ଧରିକି ଆସିଲୁ। ଏଇଟା ବାଇଗଣ ଅବିକା ପୋଡ଼ିଲୁ, ଆଉ ଭେଣ୍ଡି ଥୁଆ ହେଇଛି, ତାତି ଗଲାଣି ମୋର ଇଏ।
ଭଲ ସିଷ୍ଟମରେ ପୋଡ଼ୁଛ। ଭେଣ୍ଡି ପୋଡ଼ା ହେଲା, ୟା ପରେ ପଖାଳ ଖିଆ ହବ ନାଇଁ ନା ଗରମ?
ପଖାଳ, ପଖାଳ।
ଓଡ଼ିଆର ତ ପଖାଳ ଫେମସ୍ ଆଉ।